ଆବେ ବାବୁନ, କଣ କରୁଛୁ?
ଆରେ କାକା, ମୁଁ ଫିଲ୍ମ ଦେଖୁଥିଲି।
ଆବେ, ଫିଲ୍ମ କଣ ଦେଖୁଛୁ? ଗୋଟେ ନୂଆ ଗେମ୍ ଆସିଛି, ଜଙ୍ଗଲ ଆଡଭେଞ୍ଚର। 5 GB ତାର ଗେମ୍ଟା, 5 GB total. ଆଉ ତୁ ତ ଡାଉନଲୋଡ କଲେ 2-3 ଦିନ ଲାଗିଯିବ। ମୁଁ ଗୋଟେ ତୋତେ ସେଇ ଗେମ୍ଟା ପଠେଇ ଦଉଛି, ଦି ଜଣ ଯାକ ମିଶିକି ଖେଳିବା। ଆଉ ବାପୁନ ଭଞ୍ଜା କୁଆଡ଼େ ଗଲା?
ସେ ଏଆଡ଼େ କୁଆଡ଼େ ଯାଇଥିବ।
ଡାକୁନୁ, ମିଶିକି ଖେଳିବା। ନ୍ୟୁ ଗେମ୍ ପରା, ମୁଁ ଶୁଣିଛି ଏଇ ଗେମ୍ଟା ବହୁତ ବଢିଆ ଚାଲିଛି, ବହୁତ ବଢିଆ, ବହୁତ ଲୋକ ଖେଳୁଛନ୍ତି ବୋଲି।
ହଉ, ମିଶିକି ଖେଳିବା ଆଉ।
ହଉ, ଡାକ ଡାକ, ବାପୁନ ଭଞ୍ଜାକୁ ଡାକ, ଫୋନ କରିକି ଡାକ।
ହ୍ୟାଲୋ ଭାଇ, ହଁ, ଆମ ଖଟିକୁ ଆସେ। ହଁ କାକାକୁ ମୁଁ ତ ଦି ଜଣ ଯାକ ୱେଟ୍ କରୁଛି ଆଉ।
ବାବୁ, କିରା ହେଲା ଭାଇ?
ଗୋଟେ ଗେମ୍ ଖେଳିବା ପାଇଁ ଡାକୁଥିଲି।
ଆଜି ପରା ଗେମ୍ ଖେଳିବା ପାଇଁ ଶପଥ ନେଇଥିଲେ।
କେତେବେଳେ?
ନ୍ୟୁ ଗେମ୍ ଏବେ ଆଡ୍ ହେଇଛି।
ତୁ ଆସେ, କଥା ଛାଡ଼, ଚାଲୁ ଖେଳିବା। ମୁଁ ଏବେ ଲିଙ୍କ ପଠେଇ ଦଉଛି।
ଠିକ ଅଛି, କଥା।
ଦୀପକା ବି ଆମ ସାଙ୍ଗେ ମିଶିକି ଖେଳିବ। ଚାଲ, ତିନି ଜଣ ଯାକ ମିଶିକି ଖେଳିବା ଆଉ।
ଇଣ୍ଟ୍ରୋଟା ବହୁତ ବଢିଆ ଲାଗୁଛି, ଗେମ୍ଟା ବହୁତ ବଢିଆ ହେଇଥିବ। ଖେଳିଦେବୁ ତ, କେମିତି ହଉଛି ଦେଖ।
ଯିବି ଘରକୁ। ଏ ପ୍ରଭୁ, ମତେ କିଛି ବାଟ ଦେଖାଅ।
ବାବୁ, ତୁ ଏଇଠି?
ଭାଇ, ଭାଇ, ତ ଗେମ୍ ଖେଳିକି ମୁଁ ଏଇଠିକି ପଳେଇ ଆସିଲି। ମତେ ଭାଇ ଡର ଲାଗୁଛି।
ଏ ବାବୁ, ତୁ ଏଇଠି? ଏଟା କୋଉ ଜାଗା? କେମିତି ଜାଗାଟା?
ଏଟା କୋଉଠି ଗୋଟେ ଗେମ୍ ଖେଳିକି ପହଞ୍ଚି ଆସି, ମତେ ଭାରି ଡର ଲାଗୁଛି।
ଆମେ ତ ଟିକେ ପୂର୍ବରୁ ସେଇଠି ଗେମ୍ ଖେଳୁଥିଲେ ନା ଘରେ?
ହଁ, ବାପୁନ ଭାଇ ବି ଏଠି ଆସିକି କୁଆଡେ ଯାଇଛି। ପ୍ରଭୁ, ଆମକୁ କିଛି ବାଟ ଦେଖାଅ ପ୍ରଭୁ।
ରୋ ରୋ ରୋ, କାନ୍ଦିନି, କିଛି ଗୋଟେ କରିବା। କେମିତି ଗୋଟେ
ଆମେ ଯୋଉ ଗେମ୍ ଖେଳିଥିଲେ, ସେଇଠି ଯେମିତି ଆମେ ଡାଇମଣ୍ଡ ସବୁ ଖୋଜୁଥିଲେ, ଏଇଠି ବି ସେମିତି କରିବାକୁ ବୋଧେ ପଡିବ।
ଲାଗୁଛି ଏଇ ଲେବୁଲଟା କମ୍ପ୍ଲିଟ କଲେ ଯାଇକି, ଗେମ୍ ରେ ଲେଖା ହେଇଥିଲା ଗୋଟେ ଲେବୁଲ କମ୍ପ୍ଲିଟ କଲେ ଯାଇକି ଗେମ୍ ରୁ ବାହାରି ହବ। ତାହେଲେ ଏଇ ଲେବୁଲଟା କମ୍ପ୍ଲିଟ କରିବାକୁ ପଡିବ ଆମକୁ।
କାକା, ଆମେ ଯେମିତି ଚେଷ୍ଟା କରିକି ହେଲେ ବି ଏଇ ଲେବୁଲଟା କମ୍ପ୍ଲିଟ କରିବା, ନହେଲେ ଘରେ ମତେ ଡର ଲାଗୁଛି।
ମୁଁ ଏପଟେ ଯାଉଛି, ଆଉ ଭଞ୍ଜା ତମେ ସେପଟେ ଯିବ।
ପ୍ରଭୁ, ତମେ ହିଁ ମୋର ସାହା।
ହେ ଶଳା ବାବୁନ ମତେ ଫସେଇ ଦେଲା। ମୁଁ ଗେମ୍ ଖେଳିବିନି ଭାବୁଥିଲି, ତା ମୁଣ୍ଡରେ ପଶି ମୁଁ ଗେମ୍ ଖେଳିଲି। କେମିତି ଗେମ୍ରୁ ବାହାରିବି, ମତେ ବହୁତ ବଡ଼ ଚିନ୍ତା ଲାଗୁଛି। କେମିତି ଡର ଲାଗୁଛି, ମୁଁ ଗେମ୍ରୁ କେମିତି ବାହାରିବି, କେମିତି ବାହାରିବି ଗେମ୍ରୁ, ଡର ଲାଗୁଛି। ଏଇଠି ପୁଣି କଣ?
ମାମୁଁ। ମୁଁ ଜାଣିନଥିଲି ଏଇ ଗେମ୍ଟା ଏତେ ଡେଞ୍ଜର ବୋଲି। ମୁଁ ଜାଣିଥିଲି ଏଇଟା କେବେ ଖେଳି ନଥାନ୍ତି। କେମିତି ଯିବି ଆଉ ଜୀବନରେ ଏଇ ଟାଇପ୍ର ଗେମ୍ କେବେ ଖେଳିବିନି। ମୁଁ ତ ଆସିଲି ଆସିଲି, ସେ ଛୁଆ ଦିଟାକୁ ଫସେଇଦେଲି। ଜୟ ହନୁମାନ। ଏଇଟା ତ ଅଜବ ଟାଇପ୍ର ଗୋଟେ ଗେମ୍। ହେ ପ୍ରଭୁ, ଏଇଥର ମାଫ କରିଦିଅ, ଏଇଥର ମିଳିଯାଉ ଡାଇମଣ୍ଡ। ତାପରେ ଆରଥର କେବେ ଏମିତି ଏଇ ଟାଇପ୍ର ଗେମ୍ ଖେଳିବିନି। ଗେମ୍ ଜମା ବି ଖେଳିବିନି ଜୀବନରେ ଆଉ। ଭଗବାନ, ବହୁତ ଜୋରେ ଥକା ଲାଗୁଛି, ଟିକେ ବସି ପଡେ। କେତେ ଖତରନାକ ଗେମ୍।
କକା, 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 କକା।
ଆରେ, କଣ ହେଲା ତୋର? ଭଗବାନ, କଣ ହେଲା ବାବୁନ? ବାବୁନ, ଆରେ କଣ ହେଲା ତୋର? ଆରେ ଉଠୁ, କଣ ହେଲା ତୋର ଏମିତି? ଭଗବାନ, ମୁଁ ଏବେ କଣ କରିବି? ୟାକୁ କେମିତି ଉଠେଇବି? କେମିତି ଉଠେଇବା? ଆରେ ବାବୁ, ଉଠୁ ବାବୁନ।
ମାମୁ, ମାମୁ।
କଣ ହେଲା? କଣ ଏମିତି ତ ଶୋଇ କଣ ପାଇଁ ହଉଛ? କଣ ହେଇଛି? ମତେ ବହୁତ ଜୋରେ ଡର ଲାଗିଲାଣି। କୁହ ଭଣଜା, କଣ ହେଇଛି ଯେ? ଭଣଜା, ଆରେ ଟିକେ ପେସେନ୍ସ ରଖ, କଣ ହେଇଛି କୁହ। ଆରେ ଭଣଜା, ସେଇଠି ବାବୁନ ଏମିତି ଖୁସିକି ପଡିଛି, ତାର କିଛି ଅବସ୍ଥା ନାହିଁ। ତମେ ଏମିତି ହେଲେ କେମିତି ହବ? ଉଠ ଭଣଜା, କଣ ହେଇଛି କୁହ ଭଣଜା। ଭଣଜା, ଭଣଜା, ଆଖି ଖୋଲ ଭଣଜା, କଣ ହେଇଛି କୁହ। ଉଠ ଭଣଜା, କୁହ କଣ ହେଇଛି। ଆରେ କୁହ ଭଣଜା, କଣ ହେଇଛି ଯେ? ଆରେ ଭଣଜା କୁହ, ସେଇଠୁ ଆଉ ଆଗକୁ ଯିବନି ନା କଣ? କୁହ ଭଣଜା, କଣ ହେଇଛି ଯେ? ଭଣଜା କୁହ, ଭଣଜା କଣ ହେଇଛି? କଣ ହେଇଛି? କଣ ପାଇଁ ଏମିତି ଡରିଲ? ଆଉ ସେ କଣ ପାଇଁ ଏମିତି ବେହୋସ ହେଇଯାଇଛି? କୁହ ଭଣଜା, କଣ ହେଇଛି ଯେ? ତୁମକୁ ବଞ୍ଚେଇବାକୁ ଯେମିତି ହେଲେ ପଡିବ। କୁହ ଭଣଜା, କଣ ହେଇଛି ଯେ? ସେ ସେଠି ବେହୋସ ହେଇକି ପଡିଛି, ତମେ ଏଠି ଏମିତି ଅବସ୍ଥା। କୁହ ଭଣଜା, କଣ ହେଇଛି? ଆରେ ଭଣଜା କୁହ, ଭଣଜା କଣ ହେଇଛି?
ତମ ପାଖକୁ ଆସିବା ଗୋଟେ ଡେଞ୍ଜରିୟସ୍ ଜୀବ ଦେଖିଲି ବାବୁ, ସେଥିପାଇଁ ଦୌଡ଼ି ଦୌଡ଼ି ଆସିଲି ବାବୁ, ମାମୁ ଥିଲି।
କେଡେ କେଡେ ସେ ଜୀବଟା ଭଣଜା?
ମୁଁ ବହୁତ ବଡ ବାବୁ, ବହୁତ ବଡ, ସେଥିପାଇଁ ଦୌଡ଼ି ଦୌଡ଼ି ପଳେଇ।
କେମିତି ଯିବା ଭଣଜା? ମତେ ଲାଗୁଛି ଆଉ ଏ ଜନ୍ମରେ ଆଉ ଦେଖା ହେଇ ପାରବନି, ବାହାରେ ଗେମ୍ ଖେଳି ହବନି ଆଉ। ସେ ପୁଣି ବେହୋସ ହେଇକି ପଡିଛି, କଣ ହବ ତାର ଅବସ୍ଥା କିଛି ନାହିଁ। ହଉ।
ଏ ବାବୁନ, ତୋର କଣ ହେଇଛି? ବାବୁନ, ତୋର କଣ ହେଇଛି? ବାବୁନ, ତୋର କଣ ହେଇଛି? ଉଠ ଉଠ ବାବୁନ, ତୋର କଣ ହେଇଛି ଭାଇ? ଉଠ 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 ବାବୁନ, କଣ ହେଇଛି ତୋର? ଉଠ ଉଠ ଉଠ।
ଉଠ ବାବୁ ନା, ଉଠ ଉଠ ବାବୁ ନା, ଉଠ ବାବୁନା। ଏଇଠି ତ ପାଣି ନାହିଁ। ବାବୁନା, ବାବୁନା ରେ, କେମିତି ୟାକୁ ବଞ୍ଚେଇବା? ଏ ତ ଉଠିବାର ନା ହିଁ ଧରୁନି।
ମାମୁ, ମତେ ବହୁତ ସିରିୟସ୍ ଏକ ଲାଗିଲାନି।
ଗୋଟେ କାମ କରିବାକୁ ପଡିବ ତାହେଲେ। ତୁମେ ତାହେଲେ ୟାକୁ ଉଠେଇବାକୁ ହେଲେ ୟା ମୁହଁରେ ଏକ କରିବାକୁ ପଡିବ।
ଷ୍ଟାର୍ଟ।
ତମେ ୟା ମୁହଁରେ ଏକ କର, ତାପରେ ଏ ଉଠିବ ମତେ ଲାଗୁଛି। ହଉ।
ମା, ମା, ଏ ପାଣିଟା ଏତେ ଲୁଣିଆ କେମିତି? ମୁଁ ଏଠି କୋଉଠି? ଆମ ଘର ତ ଏଇଟା ନୁହେଁ। ମୋର କିଛି ମନେ ପଡୁନି କକା।
ଭଣଜା, କଣ କରିବା? ଏ ସବୁ କଥା ଭୁଲି ଯାଇଛି।
ମାମୁ, ମୁଁ ଗୋଟେ ପାହାଡ଼ ଭଳିଆ ଗୋଟେ ଜିନିଷ ଆଣେ, ତାକୁ ମୁଣ୍ଡରେ ବାଡେଇବା। ଭାଇ, ମନେ ପଇଲା?
ହଁ, ମନେ ପଡିଲା। ଆମେ ଏଠି ଟୁରିଷ୍ଟ ଆସିଥିଲେ ନା?
ହଁ, ଆଉ ଟିକେ ଜୋରସେ ପିଟିଲେ ତାର ମୁଣ୍ଡ କାମ ଦବ ବୋଧେ। ଦେଖି।
ଆମେ ଏଇଠିକି ଆସିଥିଲେ କଣ ପାଇଁ? ସେଇଠି ଗୋଟେ ରାକ୍ଷସ ଅଛି, ଆମେ କେମିତି ଡାଇମଣ୍ଡ ଖୋଜିବା?
କାନ୍ଦିନି। ଡାଇମଣ୍ଡ ପାଇସାରିବା ପରେ ରାକ୍ଷସ ମାନେ ଆମର କିଛି ବି କ୍ଷତି କରିପାରିବେନି। ସେ ଭିତରେ ସେମାନେ ଆମ ପାଖକୁ ଆସିବା ପୂର୍ବରୁ ଆମେ ଯାଇକି ଡାଇମଣ୍ଡ ଖୋଜିବାକୁ ପଡିବ। ଚାଲ ଶୀଘ୍ର। ଭଣଜା, ବାବୁନ।
ହଉ କାକା।
ଏବେ ଚାଲ, ଆମେ ଏକାଠି ଡାଇମଣ୍ଡ ଖୋଜିବା, ଚାଲ।
ମୁଁ ଘରକୁ ଗଲେ ଆଗ ପିଜା, ବର୍ଗର ଏବଂ ଥଣ୍ଡା ପିଇବି ଆଉ ଆରାମସେ ଶୋଇବି। ଭାଇ, ମତେ ଡାଇମଣ୍ଡ ମିଳିଗଲା।
ଆମକୁ ଆଉ ଗୋଟେ ଡାଇମଣ୍ଡ ଖୋଜିବାକୁ ତ ପଡ଼ିବ।
କାକା, ଦେଖ, ସେଇଠି ତ ରାକ୍ଷସର ଗୋଡ଼ ତଳେ ଡାଇମଣ୍ଡଟା ଅଛି। ଆମେ କେମିତି ଖୋଜିବା?
ରୁହ, ଗୋଟେ କାମ କରୁ, ତମେ ଦି ଜଣ ଏଇଠି ଥାଅ, ମୁଁ ଯାଇକି ଡାଇମଣ୍ଡ ଆଣୁଛି।
ହଁ ମାମୁଁ, ଯାଅ।
ଆମର ଦିଟା ଡାଇମଣ୍ଡ ଆମକୁ ମିଳିଯାଇଛି। ଏବେ ରାକ୍ଷସ ମାନେ ଆମକୁ କିଛି ବି କରିପାରିବେନି। ଆମେ ଚାହିଁଲେ ଏବେ ଆରାମସେ ଘରକୁ ଯାଇପାରିବା।
ୟେସ୍, ଚାଲ, ଆମେ ଏବେ ଘରକୁ ଯିବା।
ଭଣଜା, ଏବେ ଶପଥ ନିଅ, ଏମିତି ଡେଞ୍ଜରିୟସ୍ ଗେମ୍ ଆଉ କେବେ ବି ଖେଳିବନି।
ଆମେ ଶପଥ ଦେଲୁ କାକା, ଆଉ ଏଇ ଭଳିଆ ଡେଞ୍ଜରିୟସ୍ ଗେମ୍ ଆମେ ଆଉ କେବେ ଖେଳିବୁନି।